ମନ୍ଥା ପ୍ରଭାବରେ ବିଭିନ୍ନ ଜାଗାରେ ଜଳମଗ୍ନ ସହ ଗଛ ପଡ଼ି ରାସ୍ତା ଅବରୋଧ। ବାତ୍ୟା ମନ୍ଥା ପ୍ରଭାବରେ ଆନ୍ଧ୍ରପ୍ରଦେଶ ଆଡ଼କୁ ପ୍ରବଳ ବର୍ଷା। ପାହାଡ଼ରୁ ସମୁଦ୍ର ପରି ପାଣି ବୋହି ଆସୁଛି। ବାତ୍ୟା ମନ୍ଥା ଯେତେ ଯେତେ ସ୍ଥଳଭାଗକୁ ମାଡ଼ି ଆସୁଛି, ଆନ୍ଧ୍ରରେ ସେତେ ପ୍ରବଳ ବର୍ଷା ହେଉଛି। ପ୍ରବଳ ବର୍ଷା ହେବା ଯୋଗୁଁ ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସବୁଆଡ଼େ ଖାଲି ପାଣି ହିଁ ପାଣି। ଆନ୍ଧ୍ରପ୍ରଦେଶ ଉପକୂଳ କଳିଙ୍ଗପାଟଣାମ ଏବଂ ମାଛଲିପାଟଣାମ ଓ କାକିନାଡ଼ା ବାତ୍ୟା ମନ୍ଥା ଲ୍ୟାଣ୍ଡଫଲ୍ କରିବା ପ୍ରଭାବରେ ଆଜି କୋରାପୁଟ ଜିଲ୍ଲା ସିମଲିଗୁଡ଼ା ବ୍ଲକ ଦୁଧାରୀର ପ୍ରବଳ ବର୍ଷା ପବନ ଯୋଗୁଁ କଫି ପ୍ଲାଣ୍ଟେସନ ମୁଖ୍ୟ ରାସ୍ତା ଗଛ ଭାଙ୍ଗି ଅବରୋଧ ପରେ ଗ୍ରାମବାସୀ ରାସ୍ତା ସଫା ଦେଖିବାକୁ ମିଳିଥିଲା। ପୁଣି ଇକୋ ରିଟ୍ରିଟ୍ ଗିର୍ଲିମାଳି ଓ ତାଲାମାଳି କଟେଜ ଗୁଡ଼ାକ ମନ୍ଥା ବାତ୍ୟା ପ୍ରଭାବରେ ଭାଙ୍ଗି ନଷ୍ଟ ହେବାରେ ଲାଗିଛି ଏବଂ ଜିଲ୍ଲା ପ୍ରଶାସନ ତରଫରୁ ବାତ୍ୟା ପ୍ରଭାବ ଦୃଷ୍ଟି ରଖି ପର୍ଯ୍ୟଟକମାନଙ୍କୁ ବାରଣ କରାଯାଇଛି। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ONI news.